ପୋଲିସ ହାତରେ ଧରା ପଡ଼ିଲା ଠକ ବାବା। ଅନେକ ସମୟରେ ଏଭଳି ବାବାଙ୍କର ଖବର ଆସେ, ଯେଉଁମାନେ ଠକ ହୋଇଥାନ୍ତି, କିନ୍ତୁ ପ୍ରଥମେ ଲୋକ ସେମାନଙ୍କୁ ବିଶ୍ୱାସ କରିଥାନ୍ତି ଏବଂ ଯେତେବେଳେ ସେ ବିଶ୍ୱାସରେ ବିଷ ମିଶିଥାଏ, ସେତେବେଳେ ପୋଲିସ ଆସେ ଆଉ ସେଇ ଠକ ବାବାଙ୍କୁ ଗିରଫ କରନ୍ତି। ସେଇଭଳି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଠି ଲୋକଙ୍କୁ ମିଛ ସତ କହି ତାଙ୍କଠାରୁ ଟଙ୍କା ଠକି ନେଉଥିବା ଜଣେ ତାବିଜ ବାବାଙ୍କୁ ପୋଲିସ ହେଫାଜତକୁ ନେଇଛି। ତେବେ କିଛି ଦିନ ହେବ ତନ୍ତ୍ର ମନ୍ତ୍ର କରି ଲୋକଙ୍କୁ ବାହାନା ଦେଖାଇ ଏହି ବାବା ଜଣକ ଠକୁଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଏସବୁ ଭିତରେ ଜଣଙ୍କ ଘରେ ପଶି କଳାକନା ବୁଲାଇଥିବାର ଅଭିଯୋଗ ଆସିବା ପରେ ପୋଲିସ ହେଫାଜତକୁ ଯାଇଛନ୍ତି ଏହି ଠକ ବାବା ଜଣକ। ଦେବଗଡ଼ ହାତୀଶାଳ ସାହିରେ ଏଇ ବାବା ଲୋକଙ୍କୁ ଠକି ଚାଲିଥିଲେ। ଲୋକଙ୍କ ମନସ୍କାମନା ପୂରଣ କରିବା ସହିତ ବିଭିନ୍ନ ତନ୍ତ୍ର ମନ୍ତ୍ର ସହ ତାବିଜ ଦେଉଥିଲେ ଏହି ଦୁଇ ଜଣ ଠକ। ଜଣଙ୍କ ଘରେ କେହି ନଥିବା ବେଳେ ମହିଳା ଏବଂ ଶିଶୁକୁ ଅଚେତ କରି ଘରୁ ଟଙ୍କା ଲୁଟି ନେଇଥିଲେ। 2500 ଟଙ୍କା ନେଇ ଫେରାର ହୋଇଥିଲେ ଏହି ଦୁଇ ଜଣ ବାବା। ଆଉ ଘରୁ ଅଧିକ ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ପୋଲିସକୁ ଖବର ବି ଦେଇଥିଲେ। ତେବେ ଦୁଇ ଠକ ଫେରାର ହୋଇଯିବାକୁ ଉଦ୍ୟମ କରୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ କାବୁ କରିନେଇଥିଲା। ତେବେ ସେମାନଙ୍କଠାରୁ ଅନେକ ତାବିଜ ଆଉ ଟଙ୍କା ପୋଲିସ ଜବତ କରିଛି ଏବଂ ସେମାନଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ମଧ୍ୟ କରାଯାଉଛି।
झूठा ही इल्जाम लगा रहा बाबूजी। 2500 रुपये बोला कि हमारा ले लिया, हमने 2500 रुपये वापस कर भी कर दिया भाई, यही बात है।
लिया था 2500?
फिर दे दिया, वो रिटर्न दे दिया हमने।
क्यों लिया था 2500?
दिया था, पहनने दिया था, फिर वापस ले लिया।
क्यों लिया था तुम 2500?
मंदिर के लिए दिया था, मंदिर के लिए दिया, फिर पैसा हमारा पैसा वापस कर दो, हमने वापस कर दिया बस।
क्या दिया था तुम लोग को? ताबीज दिया था?
ताबीज दिया था, रुद्राक्ष दिया था।
ताबीज से क्या होता है?
कारोबार के लिए, रोजी कमाई के लिए, धंधे पानी के लिए।
ଏମିତି ବାଲି ଧରିକି ତାଙ୍କ ମୁଣ୍ଡରେ ଇଏ କରିକିରି 500 ଟଙ୍କା ନେଲେ। ତାପରେ ସେ ଝିଅ ପୁଅ, ଦୁଇଟା ପୁଅ ଝିଅ ମୋ ଆମର ୱାଇଫ୍। ତାପରେ କହିଲେ ନା ଘରେ ଆଉ ପଇସା ଅଛି, 500 ଟଙ୍କା ନାହିଁ, ଆଉ 2000 ଟଙ୍କା ଧରିକି 2500 ଟଙ୍କା ଯେମିତି ନେଲେ, ସେମାନେ ଅଚେତ ହେଇକିରି ଘରେ ପଡ଼ି ରହିଛନ୍ତି। ମୁଁ ତ ନଥିଲି ସାର୍। ଯେତିକି ପରେ ମୋତେ ଫୋନ୍ ଗଲା ତାଙ୍କର ଅଚେତ ହେଲା, ସେ ସମୟରେ ସେଠୁ ମୁଁ ସାହି ଲୋକ ବାକ ଯେତିକି ପିଲା ମୋ ସାଙ୍ଗସାଥି ଭାଇମାନେ ଥିଲେ, ତାଙ୍କୁ ସେଠୁ ମୁଇଁ ଫୋନ୍ କଲି। ଫୋନ୍ କଲି ବୋଲେ ସେମାନେ ଅତିଚତ ହେଇକି ଦୌଡ଼ି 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 ସେ ଲୋକ ଦୁଇଟା ଠକ ବାବାକୁ ତାଙ୍କୁ ସେ ବାଇପାସ୍ ଛକରେ ପେଟଚିରା ବାଟୁ ସେ ଘୋଷିକିରି ବାଇପାସ୍ ଛକରେ ତାକୁ ପିଲାମାନେ ଧଇଲେ। ଧଇଲା ପରେ ସେ ଆସିକି ଆମେ ଯେତିକି ପରେ ଆମ ବସ୍ତିରେ ତାଙ୍କୁ କହିନୁ ଯେ ଆଉ କ'ଣ ହେଲା, ତାଙ୍କଠୁ 2500 ଟଙ୍କା କିରା ପାଇଁ ନେଲେ ବୋଲି ସାହି ପିଲା କହିଲେ ବୋଲେ ସେ 2500 ଟଙ୍କା ଫେରିଲେ। ତାପରେ ଆମେ ଜାଣିନୁ ଯେ ଏ ଠକ ବାବା ବୋଲି ଆଣିକି ଆମେ ଥାନାରେ ହ୍ୟାଣ୍ଡ ଓଭର।
ଅଧିକ ଆଲୋଚନା କରିବା, ସତ୍ୟନାରାୟଣ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି। ସତ୍ୟନାରାୟଣ, ଏହି ଅଞ୍ଚଳରେ ଏହି ଦୁଇ ଜଣ ଠକ କେବେଠାରୁ ଘୁରି ବୁଲୁଥିଲେ? କେତେ ଲୋକଙ୍କୁ ଏମିତି ଠକିଛନ୍ତି? ପୋଲିସ ପାଖରେ ଏନେଇ କୌଣସି ପ୍ରକାର ମାମଲା ଦାୟର ହୋଇଛି କି ନାହିଁ?
ହଁ ସ୍ୱସ୍ତିକା, ଦେଖାଯାଏ ତ ଗତ କିଛି ଦିନ ହେଲାଣି ଏଇ ଯୋଉ ଦୁଇ ଜଣ ଠକ ଦିଲ୍ଲୀ ଅଞ୍ଚଳର ବୋଲି ସେମାନେ ପରିପ୍ରକାଶ କରୁଛନ୍ତି ଏବଂ ଦେବଗଡ଼ ସହରରେ ଘୁରି ବୁଲୁଛନ୍ତି। ତ ଏମାନଙ୍କର ଯୋଉ ଏଇ କାଣ୍ଡ କାରଖାନା ସଠିକ ଭାବେ ଜଣା ପଡିନଥିଲେ ମଧ୍ୟ ଆଜି ପୂର୍ବାହ୍ନରେ ଦେବଗଡ଼ ୱାର୍ଡ ନମ୍ବର 6 ହାତୀଶାଳ ସାହିରେ ରାଜେନ ମୁଖୀ ଯିଏ ଜଣେ ଅଛନ୍ତି, ତାଙ୍କର ପରିବାରରେ ଯାଇ ଏମାନେ ଠକେଇ କରିବା ପାଇଁ ପ୍ରୟାସ କରିଥିଲେ ଏବଂ କିଛି ବାଲି ସେଠୁ ଉଠେଇ ତାଙ୍କ ସେ ପରିବାର ସଦସ୍ୟମାନଙ୍କ ମୁଣ୍ଡରେ ଦେବା ପରେ ସେମାନେ ଅଚେତ ହେଇଯାଇଥିଲେ। ଅଚେତ ହେଇକି ପଡିଯିବା ପରେ ସେମାନଙ୍କ ସେ ଛୋଟ ଝିଅକୁ ତା ଛୋଟ ଝିଅ ପାଖରୁ ତାପରେ 2500 ଟଙ୍କା କେତେ ଅର୍ଥ ଆଦାୟ କରି ସେଠୁ ଫସି ଯାଇଥିଲେ। ତ ଏ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଇଥିଲା, ପାଖ ପଡ଼ିଶା ଲୋକ ତାଙ୍କ ପରିସ୍ଥିତି ଦେଖିଲା ପରେ ରାଜେନ ମୁଖୀ ଯେହେତୁ ଘରେ ନଥିଲେ, ତାଙ୍କୁ ସେ ସୂଚନା ଦେଇଥିଲେ। ସୂଚନା ପାଇ ସେ ଅଞ୍ଚଳର ସାଥୀ ବନ୍ଧୁମାନଙ୍କୁ ରାଜେନ ମୁଖୀ ଫୋନ ଦ୍ୱାରା ଜଣେଇବା ପରେ ସେ ଠକର ଠାବ କରିବା ପାଇଁ ପ୍ରୟାସ କରୁଥିଲେ ଏବଂ ଏଇ ପରିସ୍ଥିତି ଶୁଣିଲା ପରେ ଯାହା ଦେଖାଯାଇଥିଲା ଯେ ଏଇ ଠକ ଦି ଜଣ ମେଡିକାଲର ପଛପଟ ଦେଇ ବାଇପାସରେ ଫସିଯିବା ପାଇଁ ପ୍ରୟାସ କରୁଥିଲେ। ସେ ସମୟରେ ଏମାନେ ତାଙ୍କୁ ଜବତ କରି ତାଙ୍କ ପାଖକୁ ନେଇକି ଆସିଥିଲେ ଏବଂ ତାଙ୍କର ଯୋଉ ଅର୍ଥ ସେ ଦେଇଥିଲେ, ସେ ଭୟଭୀତ ହେଇ ଅର୍ଥକୁ ଫେରସ୍ତ କରିଦେଇଥିଲେ। କିନ୍ତୁ ତାଙ୍କର ଯୋଉ ଠକାମି ପ୍ରକୃତି, ଲୋକଙ୍କୁ ଭୁଲ ତାବିଜ ଦେବା ଏବଂ ଏଇ ପଥର ବିକ୍ରି କରିବା ନାଁରେ ଲୋକଙ୍କୁ ଠକି ପଇସା ନଉଥିବା ଜାଣିବା ପରେ ତୁରନ୍ତ ସେମାନେ ଦେବଗଡ଼ ଥାନାକୁ ସୂଚନା ଦେଇଥିଲେ। ଦେବଗଡ଼ ଥାନାର ଜିମାରେ ସେ ଦୁଇ ଠକଙ୍କୁ ଦେଇଥିଲେ। ଯାହା ଜଣାପଡୁଛି, ଏମାନେ ଦିଲ୍ଲୀ ବାସିନ୍ଦା କହୁଛନ୍ତି ଏବଂ ଦିଲ୍ଲୀର ପ୍ରକାଶ କରୁଥିଲା ବେଳେ ଏଇ ଦେବଗଡ଼ ସହରରେ ଏଇ 2-4 ଦିନ ହେଲା ସେମାନେ ଏଇଠି ପହଞ୍ଚିଥିଲେ।
କିନ୍ତୁ ଅନ୍ୟ କୌଣସି ଠକାମି କରିଥିବାର ଖବର ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ଏବଂ ପୁଲିସ ଏ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ଏ ଦୁଇ ଠକ କୋଉଠୁ ଆସିଛନ୍ତି ଏବଂ ଅନ୍ୟାନ୍ୟ କୋଉ ଜାଗାରେ କେତେ ଠକାମି କରିଛନ୍ତି ତାହା ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସତ୍ୟନାରାୟଣ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ସେ ରଖୁଥିଲେ ଯେ ବିଗତ କିଛି ଦିନ ଧରି ଏମାନେ ସେହି ଅଞ୍ଚଳରେ ସକ୍ରିୟ ରହିଥିଲେ, କିନ୍ତୁ ପୋଲିସ ଏବେ ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରୁଛି। କେତେ ଦିନ ହେବ ଏମାନେ ସେ ଅଞ୍ଚଳରେ ରହୁଥିଲେ ଏବଂ ଆଗରୁ ମଧ୍ୟ କେଉଁ କେଉଁ ଲୋକମାନଙ୍କୁ ଠକିଛନ୍ତି, କେତେ ଲୋକମାନଙ୍କୁ ଠକିଛନ୍ତି, ଟଙ୍କା ନେଇଛନ୍ତି, ସେ ସବୁ ବାବଦରେ ତଥ୍ୟ ସଂଗ୍ରହ କରିବାକୁ ପୋଲିସ ଚେଷ୍ଟା କରୁଛି।